ରିପବ୍ଲିକ୍ ଡେ ଅବସରରେ ସାଇ ଅରୁଣିମା ଓଡ଼ିଆ ବ୍ଲଗର ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ
ରିପବ୍ଲିକ୍ ଡେ ପରେଡ୍ କରିବା ପାଇଁ।
ଡକ୍ଟର ବି.ଆର୍. ଆମ୍ବେଦକର ଦ୍ୱାରା ଆମର ଭାରତର ସମ୍ବିଧାନ ପ୍ରଣୟନ ହୋଇଥିଲା।
ଆଜିର ଦିନ। ହାଏ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ ମୁଁ କେଉଁଠି ଅଛି। ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରିବା, କାହିଁକିନା ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଜାନୁଆରୀ 26, ଆଉ ଆମେ ପାଳନ କରିବା ପାଇଁ ସମସ୍ତେ ପହଞ୍ଚି ଯାଇଛୁ। ରାକୁଲ ମା ବି ଆସିଛନ୍ତି, ଆଉ ତା ଛଡ଼ା ତାଙ୍କ ମମି ଆଉ ସମସ୍ତେ ଆସିଛୁ। ଚାଲନ୍ତୁ ଆମେ ସମସ୍ତେ ଏନ୍ଜୟ କରିବା, ଆଜିର ଦିନଟିକି ପାଳନ କରିବା। ଆଉ ଦେଖନ୍ତୁ ମୁଁ କେଉଁଠି ଅଛି ବର୍ତ୍ତମାନ, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ସାଇଡ଼ରେ ଯାଉଛୁ ମଞ୍ଚ ପାଖକୁ। ବହୁତ ଛୋଟ ଛୋଟ ପିଲାମାନେ ମଧ୍ୟ ସ୍କୁଲର, ସେମାନେ ମଧ୍ୟ ଦେଖନ୍ତୁ ପରେଡ଼ କରୁଛନ୍ତି। ସେମାନେ ନୂଆ ଆସିଥିଲେ ବହୁତ ସ୍କୁଲର ପିଲାମାନେ, ଆଉ ସେମାନଙ୍କର ମଧ୍ୟ ମୁଁ ବାଇଟ୍ସ ମଧ୍ୟ ନେବି, ଆପଣମାନଙ୍କୁ ଦେଖେଇବି କେତେ କ'ଣ ଜାଣିଛନ୍ତି, କ'ଣ ନଲେଜ ଅଛି ମୁଁ ବି ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ନିଜର ପରେଡ଼କୁ ଆପଣମାନଙ୍କ ପାଖରେ ରଖୁଛନ୍ତି। ଅତି ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ସ୍କୁଲର ପିଲାମାନେ ଆସିଛନ୍ତି। ଏହାପରେ ଆପଣମାନେ ଦେଖନ୍ତୁ ଡେୟାର ଡେଭିଲ୍ସ ବାଇକ୍ ଷ୍ଟଣ୍ଟ କରୁଛନ୍ତି ପିଲାମାନେ ଏତେ ସୁନ୍ଦର ଭାବରେ। ଦେଖନ୍ତୁ, ପ୍ରଥମେ ଲେଡ଼ିଜ୍ ଗ୍ରୁପ୍ ଏବଂ ପରେ ପରେ ଜେଣ୍ଟସ୍ ଗ୍ରୁପ୍। ବର୍ତ୍ତମାନ ଏ ଲେଡ଼ିଜ୍ ଗ୍ରୁପ୍ ଗଲେ। ଏ ଦେଖନ୍ତୁ ଜେଣ୍ଟସ୍ ଗ୍ରୁପ୍ କେତେ ସୁନ୍ଦର ଭାବରେ ଡେୟାର ଡେଭିଲ୍ସ ଗେମ୍ ଦେଖେଇଲେ। ଏହା ପରେ ପରେ ସ୍କେଟିଂ ଦେଖନ୍ତୁ, ସ୍କେଟିଂର ପିଲାମାନେ କିପରି ଭାବରେ ସ୍କେଟିଂ କରି ମଧ୍ୟ ଆପଣମାନଙ୍କର ମନୋରଞ୍ଜନ କରାଉଛନ୍ତି। ଏହାପରେ ପରେ ନୃତ୍ୟ, ପାରମ୍ପରିକ ନୃତ୍ୟ, ସଙ୍ଗୀତ ଏବଂ ପ୍ରଜ୍ଞା ସଙ୍ଗୀତ ଦେଖନ୍ତୁ।
କୃଷି ବିଭାଗ, ତା ଛଡ଼ା ଚିକିତ୍ସା, ବାୟୁ ଚିକିତ୍ସା, ଯାହାକି ଏବେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଢ଼ାଯାଇଛି। ଏହା ପରେ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଏକ ପ୍ରଜ୍ଞାପନ ମେଢ଼ ଅତି ସୁନ୍ଦର ଭାବରେ ଦେଖନ୍ତୁ। ଏହା ପରେ ପରେ ଆଉ ଏକ ମେଢ଼, ପାନୀୟ ଜଳ, ଜଳ ଯୋଗାଣ, ଜଳ ସମ୍ପଦ, ଏହା ଉପରେ ଏକ ସୁନ୍ଦର ପ୍ରଜ୍ଞାପନ ମେଢ଼ ଅତି ସୁନ୍ଦର ହେଇଛି। ଏବଂ ତା ଛଡ଼ା ଖାଲି ଟ୍ୟାଙ୍କି, ପାଣି। ଏହା ପରେ ପରେ ଆମର ନିର୍ମାଣ ବିଭାଗ ତରଫରୁ ଦେଖନ୍ତୁ ଇଏ ଏକ ପ୍ରଜ୍ଞାପନ ମେଢ଼। ଏବଂ ଏହା ପରେ ପରେ ହାତ ବୁଣା କଳା, ମାନେ ଯେମିତିକି ଖଦି ବୁଣାଯାଏ କେମିତି, ତା ଉପରେ ଏକ ପ୍ରଜ୍ଞାପନ ମେଢ଼ ସୁନ୍ଦର। ଏହା ପରେ ପରେ ଦେଖନ୍ତୁ ଭୁବନେଶ୍ୱର OUAT ଦ୍ୱାରା ଏକ ପ୍ରଜ୍ଞାପନ ମେଢ଼ ଯେଉଁଥିରେ କି ଦର୍ଶାଯାଇଛି। ଏହା ପରେ ପରେ ଶାନ୍ତିସ୍ତୂପ ଭୂମି ଏବଂ ପର୍ଯ୍ୟଟକମାନେ କିପରି ଭାବରେ ଆସନ୍ତି, ପରିଦର୍ଶନ କରନ୍ତି, ଏହା ଉପରେ ଏକ ଟୁରିଜିମ୍ ଡିପାର୍ଟମେଣ୍ଟର ପ୍ରଜ୍ଞାପନ ମେଢ଼। ଏହା ପରେ ପରେ ସଚେତନତା, ଏଡ୍ସ ପାଇଁ ଏକ ସଚେତନତା ପ୍ରଜ୍ଞାପନ ମେଢ଼। ଏହା ପରେ ପରେ ହାପିନେସ୍, ଫିଲିଂ ଅଫ୍ ହାପିନେସ୍ର ଏକ ପ୍ରଜ୍ଞାପନ ମେଢ଼ ଦେଖନ୍ତୁ ଅତି ସୁନ୍ଦର ଭାବରେ। ଉର୍ମି ମଧ୍ୟ ସେଇଠି ଥିଲେ। ତାପରେ ପରେ ଅଗ୍ନିଶମ ବିଭାଗର ଗାଡ଼ି ପ୍ରଜ୍ଞାପନ ମେଢ଼ ଭାବରେ ଦେଖାଯାଇଛି। ଏହା ଏକ ଅତ୍ୟାଧୁନିକ ଗାଡ଼ି ଭାବରେ ସଜ୍ଜିତ ହେଇଛି। ବାଇକ୍ ପ୍ରଜ୍ଞାପନ ମେଢ଼ ଏଇମାନେ ସବୁ ପିଲାମାନେ କରିଥିଲେ। ଆସ ଧନ, ସରିଗଲା?
ହଁ, କହିଦିଅ।
ସରିଲା?
ହଁ,
ଘରକୁ ପଳେଇବା ନା?
ସେ ହାଏ କହିଦିଅ, ହାଏ କହିଦିଅ।
ହଁ, ଘରକୁ ପଳେଇବା।
ସେ ହାଏ କହିଦିଅ, ସେ ହାଏ କହିଦିଅ, କହିଦିଅ ଟିକେ।
ହାଇ କହିଦିଅ,
ହାପି ରିପବ୍ଲିକ ଡେ କହିଦିଅ,
କହିଦିଅ ହାପି ରିପବ୍ଲିକ ଡେ।
କହିଦିଅ ଟିକେ। ହାପି କୁହ, କହୁନା। ଏ ବାବାଙ୍କୁ ଅନେଇ କୁହ, ହାପି ରିପବ୍ଲିକ ଡେ କୁହ।
ସେ କହୁଛନ୍ତି ଶୁଭୁନି, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକଟା ଆସୁଛି। Bye bye, bye bye, bye bye.
Republic Day, Saraswati Puja.
ଆଜି କେତେତମ ଗଣତନ୍ତ୍ର?
ଆଜି କ'ଣ, ଆଜିର ଦିନଟି କ'ଣ? ଆଜି କାହିଁକି ଏଠି ଆସିଛ?
ରିପବ୍ଲିକ ଡେ ପରେଡ କରିବା ପାଇଁ।
ରିପବ୍ଲିକ ଡେ ପାଇଁ। ଆଚ୍ଛା, କେଉଁ ସ୍କୁଲ ଆପଣଙ୍କର?
Saint Xavier Khandagiri.
Khandagiri Saint Xavier. ତମ ନାଁ କ'ଣ ଆଗେ କହିଦିଅ।
ମୋ ନାଁ ହେଉଛି ଅଂଶୁମାନ ସାମଲ।
ଆଚ୍ଛା, କେଉଁଠୁ, କେଉଁ ସ୍କୁଲରୁ ଆସିଛ?
Shivananda Central Boys High School.
Shivananda Central Boys High School.
କେତେତମ?
74।
ସେଇଆଡ଼େ ଅନେଇ କୁହ।
ସେବେ
ଆଜି କ'ଣ ଆକ୍ଚୁଆଲି, ଆଜି କାହିଁକି ଆସିଥିଲ ଏଠି?
ଆଜି ଆମ ରିପବ୍ଲିକ୍ ଡେ ଆଉ 74th Republic day ଆଜି ପାଳନ କରାଯାଉଛି। ଆଜି ଆମର ଗଭର୍ଣ୍ଣର ଓ CM ମଧ୍ୟ ଆସିଥିଲେ ଏଠି। ଆମେମାନେ ପ୍ୟାରେଡ଼ କରିବାକୁ ଆସିଛୁ।
ହଁ,
ପ୍ୟାରେଡ଼ ଶେଷ ହେଲାଣି, ଆମେ ଏବେ ସ୍କୁଲକୁ ଯିବୁ।
ଏବେ ସରିଗଲାଣି, ତମେ ସବୁ ଯାଉଛ।
ସରିଗଲା।
ଆଚ୍ଛା, ତମେ ସବୁ ଆସିଛ ନା?
ହଁ।
ଆଜି କ'ଣ ବାବା?
ଆଜି ଆମର ସାଧାରଣତନ୍ତ୍ର ଡକ୍ଟର ବି ଆର୍ ଆମ୍ବେଦକର ଦ୍ୱାରା ଆମର ଭାରତର ସମ୍ବିଧାନ ପ୍ରଣୟନ ହୋଇଥିଲା।
ଆଜିର ଦିନରେ ଆମ ସମ୍ବିଧାନ ପ୍ରଣୟନ ହେଇଥିଲା।
ହଁ, ଏଇଟା 74ତମ, 74th।
ଆଜି ଏଇଟା କେତେତମ? 74 ନାଇଁ?
ହଁ, ମୋ ନାଁ ଅମନ କୁମାର ସ୍ୱାଇଁ ଆଉ ମୁଁ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟରୁ ଆଜି ଆସିଛି।
ତମ ନାଁ କ'ଣ କହିଲ?
ଆଜି ଯେହେତୁ ଷ୍ଟେଟ୍ ପ୍ୟାରେଡ଼ ହେତୁ ଆମେ ବହୁତ ସୌଭାଗ୍ୟ ପ୍ରାପ୍ତି କରୁଛୁ, କାରଣ ପିଲାମାନେ ଘରେ ବସି ଦେଖନ୍ତି ଯେ ଷ୍ଟେଟ୍ ପ୍ୟାରେଡ଼ ଏମିତି ହୁଏ, କିନ୍ତୁ ଆମେ ଆଜି ଆସିବା ଯୋଗୁଁ ବହୁତ ମାନେ ଲକି ମନେ ହେଉଛି ନିଜକୁ, ବହୁତ ଗର୍ବିତ ମନେ ହେଉଛି।
ହଁ, ଏଇଟା ବହୁତ ଭଲ ଜିନିଷ।
ହଁ, ତା ଛଡ଼ା ଆଗରେ ଚିଫ୍ ମିନିଷ୍ଟର ଏବଂ ଗଭର୍ଣ୍ଣରକୁ ଦେଖି ଆଜି ବହୁତ ଖୁସି ଲାଗିଲା।
ଆଜି ଦିନଟା
ଆଜି ଦିନଟି ବହୁତ ଭଲ। ଧନ୍ୟବାଦ।
ବହୁତ, ଆଜିର ଦିନରେ ଆମ ସମ୍ବିଧାନ ପ୍ରଣୟନ ହେଇଥିଲା ନା କଣ?
ପ୍ରଣୟନ ହେଇଥିଲା।
ସେଥିପାଇଁ ଆଜିର ଦିନଟି ନା କ'ଣ?
ହଁ,
ତମେ ବି ଜାଣିଛ ତ ଏସବୁ ବିଷୟରେ? ହଁ, ଭେରି ଗୁଡ୍। ଆଉ ସମସ୍ତଙ୍କୁ, ସବୁ ଛୁଆମାନଙ୍କୁ ମୋର ବହୁତ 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 ଆନ୍ତରିକ ଶୁଭେଚ୍ଛା। ସମସ୍ତେ ଏମିତି ଭଲରେ ପଢ଼ି ଚାଲ, ପଢ଼ି ଚାଲ। ଆଉ ଦେଖନ୍ତୁ, ପିଲା ଗୁଡ଼ିକ ବହୁତ ବଢ଼ିଆ ଆନ୍ସର୍ ଦେଲା, ବଢ଼ିଆ ଜାଣିଛି। ଆଉ ଭଗବାନ ମଙ୍ଗଳ କରନ୍ତୁ।
ଧନ୍ୟବାଦ।
ଆଉ ପୁଅ ବି ବହୁତ ବଢ଼ିଆ କହିଲା। ଆଉ ସମସ୍ତଙ୍କ ତରଫରୁ ଆମ ଚ୍ୟାନେଲ ପାଇଁ କହିଦିଅ ସମସ୍ତଙ୍କୁ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍।
ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦେବେ।
ଭଲ ଲାଗିଛି।
ହଁ, Thank you,
ଧନ୍ୟବାଦ। bye.
Thank.
Bye.
ଆରେ,
ଧନ, କୁଆଡ଼େ ଆସିଥିଲ? କୁଆଡ଼େ ଆସିଥିଲ?
କୁହ ପ୍ୟାରେଡ୍ ଦେଖିବାକୁ ଆସିଥିଲି।
ଦେଖିଲ ପ୍ୟାରେଡ଼? ଦେଖିଲ
ଆଉ ଥରେ କହିଦିଅ ଭଲ କି, ପ୍ୟାରେଡ୍ ଦେଖିବାକୁ ଆସିଥିଲି।
କୋଉଠିକି? ଆଚ୍ଛା, ଦେଖନ୍ତୁ।
ପ୍ୟାରେଡ୍ ଦେଖିବାକୁ ଆସିଥିଲା ସେ।
ଆଉ ବର୍ତ୍ତମାନ ତ ଆମେ ସବୁ ଦେଖିଲୁ ଗାନ୍ଧୀ ମାର୍ଗରେ, ଆପଣମାନେ ଦେଖନ୍ତୁ। ଆଉ ରିପବ୍ଲିକ୍ ଡେ ଅବସରରେ ସାଇ ଅରୁଣିମା ଓଡ଼ିଆ ବ୍ଲଗର ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ସୁନ୍ଦର ଗୀତଟିଏ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ ବି ବାଜୁଛି, ଶୁଣନ୍ତୁ।
ହଁ, ପଶିଯାଉ।
ଦେଖନ୍ତୁ କେତେ ସୁନ୍ଦର ଗୀତଟି।
କଣ କହିଦିଅ ଟିକେ।
ହାଇ କହିଦିଅ। ହଉ, ଏତିକିରେ ମୁଁ ଆଜିର ବ୍ଲଗ୍ ଟିକେ ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।